କମୁଛି ସଂକ୍ରମଣ, ଅନଲକ୍ ହେଉଛି ଓଡ଼ିଶା। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ 5 ସୂତ୍ରୀ ନୀତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କୋଭିଡ ନିୟମର ଅନୁପାଳନକୁ ଗୁରୁତ୍ୱ। ଅନଲକ୍ 2.0ରେ ଜୁଲାଇ 16 ସକାଳ 6ଟା ଯାଏ ରାଜ୍ୟରେ ବଳବତ୍ତର ରହିବ ଲକଡାଉନ। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କାଟାଗୋରୀ ଏ ଏବଂ କାଟାଗୋରୀ ବି। କାଟାଗୋରୀ ଏରେ 20 ଜିଲ୍ଲା ଥିବାବେଳେ କାଟାଗୋରୀ ବିରେ 10 ଜିଲ୍ଲାକୁ ସାମିଲ କରାଯାଇଛି। କାଟାଗୋରୀ ଏରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ, ହେଲେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ନାଇଟ୍ କର୍ଫ୍ୟୁରେ ଜରୁରୀକାଳୀନ ସେବାକୁ ମିଳିବ ଅନୁମତି। ସାରା ରାଜ୍ୟରେ ଖୋଲା ରହିବ ଛୋଟ ସାଲୁନ୍। ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି, ହେଲେ ଏହି ଉଠା ଦୋକାନରୁ କେବଳ ପାର୍ସଲ ନେଇପାରିବେ ଗ୍ରାହକ। ଦୋକାନରେ ବସି ଖାଇବାକୁ ବାରଣ କରାଯାଇଛି। ଏହାସହ ସାରା ରାଜ୍ୟରେ ଜାରି ରହିବ କୃଷି କାର୍ଯ୍ୟ। ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଥିବା ବେଳେ ବ୍ୟାଙ୍କ, ବିଦ୍ୟୁତ ଅଫିସ, ଟେଲିଫୋନ ଅଫିସ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଜାରି ରହିବ, କିନ୍ତୁ ସିନେମା ହଲ୍, ସପିଂ ମଲ୍, ଯାତ୍ରା ପାଇଁ ଅନୁମତି ମିଳିନି। ରାଜନୈତିକ, ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ବିବାହ ଶୁଦ୍ଧିକ୍ରିୟାରେ ପୂର୍ବପରି କଟକଣା ବଳବତ୍ତର ରହିବ। ବିବାହରେ ସର୍ବାଧିକ 25, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ 20 ଜଣଙ୍କୁ ଅନୁମତି ରହିଛି। ବିବାହରେ ଭୋଜିଭାତକୁ ମିଳିବନି ଅନୁମତି। ଶିକ୍ଷାନୁଷ୍ଠାନ, କୋଚିଂ କ୍ଲାସ୍ ବନ୍ଦ ରହିବ। ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ହୋଇପାରିବ ନାହିଁ। ଧର୍ମାନୁଷ୍ଠାନ ପୂର୍ବପରି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବେଳେ କେବଳ ରୀତିନୀତି ଚାଲିବ। Mall, spa, beauty parlour, cinema hall, gym, swimming pool, bar, Meena Bazar, ମେଳା, ପ୍ରଦର୍ଶନୀ ବନ୍ଦ ରହିବ। ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଟ୍ରେନ୍ ଓ ବିମାନ ଚଳାଚଳ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଆଧାରରେ କାର୍ଯ୍ୟ କରିବ, କିନ୍ତୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ।
କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି। ଏବଂ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏଇ 20ଟି ଜିଲ୍ଲାରେ ଏଲାଉ କରାଯିବ। ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ।
କାଟାଗୋରୀ ଏରେ ରହିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ସହ ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଜିଲ୍ଲାଗୁଡ଼ିକରେ ସମସ୍ତ ଦୋକାନ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ। ଅନ୍ତଃଜିଲ୍ଲା ବସ୍, ଟ୍ୟାକ୍ସି ଚଳାଚଳକୁ ଅନୁମତି ଦିଆଯାଇଛି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାତାୟାତ କରିପାରିବେ। ଆଉଟଡୋର ଏବଂ ଇନଡୋର ସୁଟିଂ ପାଇଁ ଅନୁମତି ଦିଆଯାଇଥିବା ବେଳେ ସାପ୍ତାହିକ ଏବଂ ଦୈନିକ ହାଟ ଖୋଲା ରହିବ। ସେହିପରି କାଟାଗୋରୀ ଏ ଜିଲ୍ଲାରେ ଅଟୋ ଏବଂ ରିକ୍ସାରେ 2 ଜଣ ଯାତ୍ରୀଙ୍କୁ ଅନୁମତି ରହିଛି। କାଟାଗୋରୀ ବିରେ ଥିବା ଜିଲ୍ଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଦୋକାନ। ଦିନ 2ଟା ପରେ କେବଳ ଜରୁରୀ ସେବାଭୁକ୍ତ ଦୋକାନ ଖୋଲା ରହିବ। ଏହିସବୁ ଜିଲ୍ଲାରେ ଆଉଟଡୋର ସୁଟିଂ ପାଇଁ ଅନୁମତି ଦିଆଯାଇଥିବା ବେଳେ ଇନଡୋର ସୁଟିଂ ବନ୍ଦ ରହିବ। ଏସବୁ ଜିଲ୍ଲାରେ ଶୁକ୍ରବାର ଅପରାହ୍ନ 2ଟାରୁ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ। କୋଭିଡ ନିୟମ ଉଲ୍ଲଂଘନ ହେଲେ ଆଦାୟ ହେବ ଜରିମାନା। ସାରା ରାଜ୍ୟରେ କୃଷି, ଶିଳ୍ପ, ନିର୍ମାଣ ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ଅନୁମତି ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ, IT, telecom କ୍ଷେତ୍ରକୁ ଅନୁମତି ଦିଆଯାଇଛି। କେବଳ IT ଏବଂ କଲ୍ ସେଣ୍ଟରଗୁଡ଼ିକ ସୀମିତ ସଂଖ୍ୟକ କର୍ମଚାରୀରେ କାର୍ଯ୍ୟ କରିବ। ରେଷ୍ଟୁରାଣ୍ଟ ଏବଂ ଢାବା ସହ ଆହାର କେନ୍ଦ୍ରଗୁଡ଼ିକ କେବଳ ହୋମ୍ ଡେଲିଭରି ଦେବେ।
କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସମସ୍ତେ ସରପ୍ରାଇଜ୍ ଚେକ୍ କରିବା ପାଇଁ ଏବଂ ଯେଉଁ ଦୋକାନରେ, ମାର୍କେଟ କମ୍ପ୍ଲେକ୍ସରେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ, ତାକୁ ସେମାନେ ଇମିଡ଼ିଏଟଲି ସିଲ୍ କରିପାରିବେ ଏବଂ ଫାଇନ୍ ମଧ୍ୟ ଆଦାୟ କରିପାରିବେ, କ୍ରିମିନାଲ କେସ୍ ମଧ୍ୟ ବୁକ୍ କରିପାରିବେ।
ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯାଉଥିଲେ ବି କୋଭିଡ ନିୟମର ଅନୁପାଳନକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଟିକାକରଣକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ ନିୟମ ଅନୁପାଳନର ଉତ୍ତରଦାୟିତ୍ୱ ବ୍ୟବସାୟୀଙ୍କୁ ଦିଆଯାଇଛି। Bureau report, Nandighosh TV.